ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ଅନଏକ୍ସପେକ୍ଟେଡ଼ଲି ଏଣ୍ଟାୟାର ଟିମ୍ ଅଫ୍ ଘମାଘୋଟଙ୍କ ସହିତ ଦେଖା ହେଲା। କାଲି ମୁଁ ଯାଇଥିଲି ଘମାଘୋଟ ଦେଖିବା ପାଇଁ। ମୁଁ ସ୍ପେଶାଲି ଚେନ୍ନାଇରୁ ଆସିଛି ଭୁବନେଶ୍ୱର ଓନ୍ଲି ଟୁ ୱାଚ୍ ଘମାଘୋଟ ସିନେମା। ତ ଛୁଟି ନେଇକି ଅଫିସରୁ ଆସିଛି। ତ କହିବାକୁ ଗଲେ ଘମାଘୋଟ କ'ଣ ୱର୍ଥ ଇଟ୍ ଥିଲା? ଏଇ ଛୁଟି ଆଉ ଏଇ ଯେଉଁ ପରିଶ୍ରମ କରି ଯେଉଁ ଚେନ୍ନାଇରୁ ଆସିଲେ, ତ ଏଇଟା ୱର୍ଥ ଇଟ୍ ଥିଲା କି ନାହିଁ? ତ କାଲି ଦେଖିଲା ପରେ ଭାଇ ଯେଉଁ ଫିଲ୍ ହେଲା, literally this movie is one of the best movies of Odia cinema ever made. ତ ବର୍ତ୍ତମାନ ସମୟରେ ଆପଣ ଏଇ ମୁଭିଟା ଯେତେବେଳେ ଦେଖିବାକୁ ପାଇବେ, ଆପଣମାନେ ଫିଲ୍ କରିକି ଲିଟରାଲି ଓଡ଼ିଶାରେ କେଉଁ ଟାଇପ୍ର ଟେକ୍ନିସିଆନ୍ସ ଅଛନ୍ତି ଏବଂ ଓଡ଼ିଶାରେ କେଉଁ ଟାଇପ୍ର କ୍ୟାପାବିଲିଟି ଅଛି ଡାଇରେକ୍ଟର୍ସମାନଙ୍କର ଏବଂ ଟେକ୍ନିସିଆନ୍ସମାନଙ୍କର ଏବଂ ତା ସହିତ ଆର୍ଟିଷ୍ଟମାନଙ୍କ କେଉଁ ଟାଇପ୍ର କ୍ୟାପାବିଲିଟି ଅଛି, ଯେଉଁଟାକି ସେମାନେ କ'ଣ କରିପାରନ୍ତି। ତାର ଟ୍ରୁ ପୋଟେନ୍ସିଆଲ୍ ଯେତେବେଳେ ଆପଣମାନେ ଅନଲିସ୍ କରିବେ, ତ ସେଇ ଟାଇପ୍ର ଆପଣମାନେ ଯେଉଁ ଟାଇପ୍ର କ୍ୟାପାବିଲିଟିସ୍କୁ ଦେଖିବେ ଆଉ ସେଇ ଟାଇପ୍ର ଯେଉଁ ଟାଇପ୍ର ଆପଣ ଆଉଟପୁଟ୍ ଦେଖିବାକୁ ପାଇବେ ସ୍କ୍ରିନ୍ରେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା ଘମାଘୋଟ ସିନେମା। ସୋ ଘମାଘୋଟ ସିନେମାରେ କ'ଣ ଦେଖିବାକୁ ମିଳିଲା? ଘମାଘୋଟ ସିନେମା ଯଦି କହିବେ, ତାହେଲେ ଓଭରାଲି ପାଞ୍ଚଟା ଷ୍ଟୋରି ଅଛି। ପାଞ୍ଚଟା ଷ୍ଟୋରିକୁ ଲିଙ୍କ୍ ଅଛନ୍ତି, ଇଣ୍ଟରଲିଙ୍କ୍ କେମିତି ଅଛନ୍ତି, ସେଇଟା ଆପଣ ଶିଖିବାକୁ ପାଇବେ କି ହଁ, ଏଠି ଗୋଟେ ଲୋକ ଯାଉଛି, ସେଠି ଗୋଟେ ଲୋକ ଯାଉଛି, ତ ଏଇଟା କେମିତି ସେ ଲିଙ୍କ୍ ଅଛନ୍ତି। ତ ଏଠି ଗୋଟେ ଲୋକ ଆସିଲା, ତ ସେଠି ଲୋକ ଗୋଟେ ଆସିଲା, ତ ସେଇଟା ଲିଙ୍କ୍ କରିବାଟା, ଇଣ୍ଟରମିଙ୍ଗଲିଂ କରିବାଟା। ତ ଘମାଘୋଟରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ୟୁନିଭର୍ସକୁ ଲିଙ୍କ୍ ଅଛନ୍ତି। ତ ସେ ୟୁନିଭର୍ସ ଯେଉଁ ଅଛି ନା, ପାଞ୍ଚଟା ୟୁନିଭର୍ସକୁ ଲିଙ୍କ୍ ଅଛନ୍ତି, ୟୁନିଭର୍ସ ଗୋଟେ କରିକି ଗୋଟେ ଟୋଟାଲ୍ ଗୋଟେ ସିନେମାଟିକ୍ ୟୁନିଭର୍ସ ବନେଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବି ସିନେମାଟିକ୍ ୟୁନିଭର୍ସ ବନେଇ ପାରିନାହାନ୍ତି। ସମସ୍ତେ ଆନାଉନ୍ସମେଣ୍ଟ କରି ଏହା ହେବ, ସେୟା ହେବ, ବଟ୍ କେହି ବି ଆଜି ପର୍ଯ୍ୟନ୍ତ ୟୁନିଭର୍ସ ବନେଇ ପାରି ନାହାନ୍ତି। ରାଜରେଡ଼ି ସାର୍ ଗୋଟେ ମୁଭିରେ ଆସିଲେ, ପାଞ୍ଚଟା ୟୁନିଭର୍ସକୁ କନେକ୍ଟ କରି ଗୋଟେ ସିନେମା ବନେଇଦେଲେ। ତ ସେଇଟା ହେଲା ଘମାଘୋଟ। ସୋ ଘମାଘୋଟ ଇନ୍ ଇଟସେଲ୍ଫ ଗୋଟେ ବହୁତ ବଡ଼ ଗୋଟେ ଷ୍ଟେପ୍ କି ହଁ, ବର୍ତ୍ତମାନ ସମୟରେ ୟୁନିଭର୍ସ ବନାଇବାଟା ଓଡ଼ିଶାରେ ବି ସମ୍ଭବ ରହୁଛି। ତ ସେଇଟା ଗୋଟେ ଆପଣ ଦେଖିବାକୁ ପାଇବେ। ତାପରେ ଷ୍ଟୋରି ହିସାବରେ, ଷ୍ଟୋରି ମୋ ହିସାବରେ ମୁଁ ଯଦି ମୋତେ ସବୁଠୁ ଭଲ ଲାଗିଲା ଚନ୍ଦ୍ର ଭାଇଙ୍କ ଷ୍ଟୋରିଟା, ସେଇଟା ମୋତେ ବେଶୀ ଭଲ ଲାଗିଲା। ଯେଉଁ ଚନ୍ଦ୍ର ଭାଇଙ୍କ ଷ୍ଟୋରିଟା, ସେ ଯେଉଁ ପରୀକ୍ଷା ଦେବାକୁ ଆସିଥିଲେ ତାଙ୍କ ଭାଇଙ୍କ ସହିତ ଯେଉଁ, ସେଇଟା ତ ଆପଣ ଦେଖିଲା ପରେ ଜାଣିପାରିବେ, ସ୍ପଏଲର୍ ହେଇଯିବ। ବଟ୍ ତାଙ୍କର ଚନ୍ଦ୍ର ଭାଇଙ୍କ ଯେଉଁ ଷ୍ଟୋରିଟା, ଯେଉଁଟା ସେ ଜଙ୍ଗଲରେ ଦୁଇ ଭାଇ ଯେଉଁ ଜଙ୍ଗଲରେ ଫସିଯାଇଥିଲେ, ତା ପଛରେ ଯେଉଁ ଏମନ ଭାଇ ଯେଉଁ ପଡ଼ିଥିଲେ, ତ ସେଇଟା ଗୋଟେ ସେଇ ଷ୍ଟୋରିଟା ମୋତେ ବେଶୀ ଭଲ ଲାଗିଲା। ସେଇଟା ବେଶୀ ଇମୋସନାଲ୍ ଲାଗିଲା। ଚନ୍ଦ୍ର ଭାଇଙ୍କ ଆକ୍ଟିଂ ବେଷ୍ଟ। ଆଉ ବାକି ତାଙ୍କ ସହିତ ଯିଏ ଭାଇ ଥିଲେ, ସିଏ ଯେଉଁ ଭାଇ ଥିଲେ, ତାଙ୍କ ଯିଏ ଭାଇ ରୋଲ୍ ଯିଏ କରିଥିଲେ, ସେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଅଭିଷେକ ପଣ୍ଡାଙ୍କର ତାଙ୍କର ଆକ୍ଟିଂ ହିସାବରେ କହିବାକୁ ଗଲେ, ହଁ, ତାଙ୍କର ସହିତ ଯିଏ ଥିଲେ ବିଭାସ ଭାଇ ଥିଲେ, ତାଙ୍କର ଆଜ୍ ଏ ଭିଲେନ୍ ବହୁତ ଭଲ ଲାଗିଲା। ଆଣ୍ଡ ଆକାଶ ରାଉତ ଭାଇ ଆଜ୍ ଭିଲେନ୍। ଭାଇ, ଭିଲେନ୍ ଯେତେବେଳେ ତଗଡ଼ା ହେବ ନା, ତ ହିରୋ ଆପେ ଆପେ ତଗଡ଼ା ଲାଗିବ। ଭିଲେନ୍କୁ ନେଇକି ହିରୋ, ହିରୋକୁ ନେଇକି ଭିଲେନ୍ ନଥାଏ। ଆଜି ସିକନ୍ଦର ରିଲିଜ୍ ହେଇଛି। ସିକନ୍ଦରକୁ ଲୋକମାନେ କାହିଁ ଖରାପ କହୁଛନ୍ତି ଜାଣିଛନ୍ତି? କାହିଁକିନା ତାର ଭିଲେନ୍ ଭଲ ନାହିଁ। ଗୋଟେ ମାଡ଼ ମାରିଲା, ସେ ଭିଲେନ୍ ଶେଷ। ତ କଥାଟା ହେଲା ସେୟା, ଭିଲେନ୍କୁ ସବୁବେଳେ ତଗଡ଼ା ରଖିବେ ଭାଇ। ଭିଲେନ୍ ଯେତେ ତଗଡ଼ା, ହିରୋ ସେତେ ତଗଡ଼ା ହେବ। ତ ଆପେ ଆପେ ତଗଡ଼ା ହେଇଯିବ। କେଜିଏଫ୍ରେ ରକି ସହିତ ଥିଲା କି ଅଧିରା ଥିଲା? ବାହୁବଲୀରେ କିଏ ଥିଲା? ବାହୁବଲୀ ସହିତ ଆମର ଥିଲା ଭଲ୍ଲାଲ ଦେବ ଥିଲା। ତ ସେଇଭଳିଆ ଭିଲେନ୍ ଯେତେ ଷ୍ଟ୍ରଙ୍ଗ, ହିରୋ ସେଇ ଟାଇପ୍ର ଷ୍ଟ୍ରଙ୍ଗ ହେଇକି ରହିବ। ଏବଂ ତା ସହିତ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ ଗୋଟେ ଇକ୍ୱାଲ୍ ବାଲାନ୍ସ, ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେବାର ଆପଣ ଦେଖିବାକୁ ପାଇବେ। ଏବଂ ତା ସହିତ ଫିଲ୍ମରେ ବହୁତ ଜିନିଷ ଅଛି, ସ୍କ୍ରିନ୍ ପ୍ଲେରେ ବହୁତ ଜିନିଷ ମାନେ ଟ୍ରାଏ କରିଛନ୍ତି କରିବା ପାଇଁ, କାଇଣ୍ଡ ଅଫ୍ ଗୋଟେ ଟେକିଂ ଟାଇମ୍ ଆଉ ଗୋଟେ ଫାଷ୍ଟ ପେସ୍ ସିନେମା କରିବାକୁ ଚେଷ୍ଟା କରିଛନ୍ତି, ଗୋଟେ ଷ୍ଟେକ୍ସକୁ ହାଇ ରଖିବାକୁ ଚେଷ୍ଟା କରିଛନ୍ତି। ଆଉ ତା ମଝିରେ ଗୋଟେ ଗୋଟେ ମୁମେଣ୍ଟରେ ଆପଣଙ୍କ ଲାଇଫ୍ ବିଷୟରେ ବି ଦେଖେଇଛନ୍ତି କି ଲାଇଫ୍ରେ କ'ଣ ମ୍ୟାଟର୍ କରେ, କ'ଣ କରେନି, ଲାଇଫ୍ରେ କିଏ ତୁମକୁ ବେଶୀ ଭଲ ପାଏ ବା ତୁମର କିଏ ରିଅଲ୍ କିଏ ସପୋର୍ଟର ବା ରିଅଲ୍ କିଏ, ମାନେ ରିଅଲ୍ ଲୋକ କିଏ ଏବଂ ଆପଣଙ୍କୁ କିଏ ଫାଇଦା ପାଇଁ କିଏ ବ୍ୟବହାର କରୁଛି। ତ ସେଇଟା ଆପଣମାନେ ନିଜେ ବୁଝିପାରିବେ। ତ ଏଇ ଫିଲ୍ମରେ କାଇଣ୍ଡ ଅଫ୍ ଆପଣମାନେ ଟୋଟାଲ୍ ଗୋଟେ ଲାଇଫ୍ର ଗୋଟେ ଓଭରଭ୍ୟୁ ଦେଖୁଛନ୍ତି କି ହଁ, ଲାଇଫ୍ରେ କ'ଣ କରିବ ଏବଂ ଲାଇଫ୍ରେ କେମିତି କ'ଣ ଲୋକମାନେ ଥାନ୍ତି ଏବଂ ପୁରା ଲାଇଫ୍କୁ ନେଇକି, ଟୋଟାଲ୍ ସର୍କମଷ୍ଟାନ୍ସକୁ ନେଇକି, ରିଅଲ୍ ଲାଇଫ୍ରେ ଯାହା ହେଉଛି ତାକୁ ନେଇକି ଗୋଟେ କରିଛନ୍ତି cinema. So overall this cinema kind of deserves your attention and deserves your love from ମାନେ whole across the state. And ବର୍ତ୍ତମାନ ସମୟରେ ଆମର ତ ଚେନ୍ନାଇ ରିଲିଜ୍ ତ ଆସି ଦେଖିଲି। ବାକି ଯଦି କହିବି ପଜିଟିଭ୍ସ, ତ କହିବି ପଜିଟିଭ୍ସରେ ସ୍କ୍ରିନ୍ ପ୍ଲେ ବେଟର୍ କରିଛନ୍ତି। ବଟ୍ ଷ୍ଟିଲ୍ କଥା କହିବି କି ଏତେ ଯେହେତୁ ଲମ୍ବା ହେଇଗଲା ଶୋଟା, ତ ନର୍ମାଲ୍ ଅଡ଼ିଏନ୍ସ ଏତେ ଡାଇଜେଷ୍ଟ କରିବା ସମ୍ଭବ ହେବ ନାହିଁ। ଏବଂ ତା ସହିତ ଗୋଟେ ଗୋଟେ ଜାଗାରେ ମୋତେ ଫିଲ୍ ହେଲା କି ହଁ, ଆଉ ଟିକେ ଜଷ୍ଟିସ୍ ଦେଇପାରିଥାନ୍ତେ, ଗୋଟେ ଗୋଟେ କ୍ୟାରେକ୍ଟର୍ସକୁ ଜଷ୍ଟିସ୍ ଦେଇପାରିଥାନ୍ତେ। ଯେତେବେଳେ ଏଣ୍ଡିଂରେ ଯେତେବେଳେ ଘମାଘୋଟ ଯେତେବେଳେ ଯାହାକି ହେଉଛି, ତ ସେଇଟା ମୋତେ ଫିଲ୍ ହେଲା କି ହଁ, ଟିକେ ଆବ୍ରପ୍ଟ ଲାଗିଲା ଆଉ ବହୁତ ହି ମାନେ କାଇଣ୍ଡ ଅଫ୍ ଟିକେ ହଁ, ମାନେ ଠିକ୍ଠାକ୍ ଥିଲା। ବଟ୍ ସେଇଟା ଟିକେ ମାନେ ଟିକେ ଲାଗିଲା, ଟିକେ ହାଫ୍ ବେକ୍ଡ ଲାଗିଲା କି ହଁ, ଯିଏ ଭିଲେନ୍ ଅଛି ତାର ତ କିଛି ହେଉନି। ଆଉ କନସିକ୍ୱେନ୍ସେସ୍ କ'ଣ ହେଲା? କନସିକ୍ୱେନ୍ସେସ୍ ହେଲା କି ରିଏଲାଇଜେସନ୍। ତ ସେଇଟା ଯଦି ଏମିତି ହେଲା, ତାହେଲେ ସେଇଟା ମୋତେ ଟିକେ ହାଫ୍ ବେକ୍ଡ ଲାଗିଲା କି ହଁ, ଏଇଟା ଟିକେ ଆଉ ହେଇପାରିଥାନ୍ତା କି ଏଇଟା କିଛି ଗୋଟେ ଡିଫରେଣ୍ଟ କନସିକ୍ୱେନ୍ସେସ୍ କି ସେ ଲୋକଟା ଯେଉଁ ରିଏଲାଇଜ୍ କଲା, ସେ ରିଏଲାଇଜ୍ କଲା ପୂର୍ବରୁ ସେ ଯେଉଁ କଥାଟି ଅଛି, ଯୁଦ୍ଧ ମଣିଷଠୁ ବହୁତ କିଛି ଛଡ଼େଇନି ଏବଂ ତାପରେ ଯେଉଁ ପଶା ଖେଳ ପାଇଁ ଯେଉଁ ମହାଭାରତ ସୃଷ୍ଟି, ତ ସେଇଭଳିଆ ଯେଉଁ କଥାଗୁଡ଼ା ଯେଉଁ ଥିଲା, ସେଇଟା ଆମେ ଯେଉଁ ଦେଖିଲେ ନା, ସେଇଟା ଆମେ ତାର ଗୋଟେ ଲିଟରାଲ୍ ମିନିଂ ପାଇଲେ ନା, ଆମେ ତାର ଜଷ୍ଟ ଗୋଟେ ଭର୍ବାଲ୍ ମିନିଂ ପାଇଲେ। ଭର୍ବାଲ୍ ମିନିଂ ପାଇଲେ କି ହଁ, ଲୋକଟା ରିଏଲାଇଜ୍ କଲା। ବଟ୍ ତା ଲିଟରାଲ୍ ମିନିଂ ଯେମିତିକି ତା ସହିତ କିଛି ହେଲା ବା ତାର କିଛି ଗୋଟେ, ହଁ, ସେଇଟା ତ ଆମେ କିଛି କିଛି କେସ୍ ପାଇଲୁ। ବଟ୍ ସେଇଟା ଯେତେବେଳେ ଜଣେ ରିଏଲାଇଜ୍ କରୁଛି, ତ ସେଇ ରିଏଲାଇଜେସନ୍ଟା ତାପରେ ମଝିରେ ଯେତେବେଳେ ଏଣ୍ଡିଙ୍ଗ ହେଉଛି, ତ ସେଇଟା ସେ ରିଲେସନ୍ଟା ଟିକେ ଫେଡ଼୍ ହେଇଯାଉଛି। ତାମାନେ ଘମାଘୋଟ ପାର୍ଟ 1 ପରେ ପାର୍ଟ 2 ଦ କେଓସ୍। ସୋ ଓଭରାଲି ଏତେ ଜିନିଷ କହିବା ତ ଠିକ୍ ହେବନି, because କାହାଣୀ ଯେହେତୁ ଅଛି ସେଇଭଳିଆ କି ମାନେ ଆକ୍ସନ୍ ପ୍ୟାକ୍ଡ, ପୁରା ମାନେ ମାଡ଼ ପୁରା ଅଲଗା ପ୍ରକାର, ପୁରା ରିଅଲିଷ୍ଟିକ୍ ଲାଗିବ। ତ ସେଇଭଳିଆ ଯେହେତୁ ଅଛି, ତ ଆପଣଙ୍କୁ ଫିଲ୍ ହେବ ଗୋଟେ ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ୟଙ୍ଗ ମାସ୍ ପାଇଁ ତ ସିନେମା ବନା ହେଇଛି, ବଟ୍ ଗୋଟେ ଗୋଟେ ଜାଗାରେ ମୋତେ ଫିଲ୍ ହେଲା କି ଇମୋସନ୍ସକୁ ଲ୍ୟାକ୍ କରୁଛି। ତ ସିନେମାରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଇମୋସନ୍ସ। ତ ଇମୋସନ୍ସକୁ ଯେହେତୁ ଲ୍ୟାକ୍ କରୁଛି ସିନେମାଟା, ତ ଇମୋସନ୍ସଟା ବହୁତ ହି ଗୋଟେ ଏମିତିଆ କ୍ରିଟିକାଲ୍ ଫ୍ୟାକ୍ଟର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବହୁତ ଏଭିଡେଣ୍ଟ ଏଥିରେ ଜଣାପଡ଼ୁଛି କି ଇମୋସନ୍ସ ଗୋଟେ ଗୋଟେ ଜାଗାରେ ମିସ୍ କରୁଥିଲା କି ଆପଣ ଜଷ୍ଟ ମାରପିଟ ମାରପିଟ ମାରପିଟ, ଆଉ ତାପରେ ଗୋଟେ ଜାଗାରେ ଖାଲି ଧୁମଧାମ ସେ ଯେଉଁ ଚାଲିଛି, ତାପରେ ପୁରା ପୁରା ଫାଷ୍ଟ ପେସ୍, ପୁରା ପୁରା ହାଇ ଅକ୍ଟେନ୍ ଯେଉଁ ଫାଷ୍ଟ ପେସ୍ ଯେଉଁ ଚାଲିଛି ନା, ସେଇଟା ତ କିଛି ଇମୋସନ୍ ନଥିଲା। ଆଉ ସେଥିରେ ଟିକେ ହିଣ୍ଟ ଅଫ୍ ଗୋଟେ ହିଣ୍ଟ ନଥିଲା କି ହଁ, ଆଗକୁ କିଛି ଗୋଟେ ହେବାର ଅଛି। ଟିକିଂ ଟାଇମ୍ ଆମର ୟୁଜ୍ ତ କରିଛନ୍ତି ଭଲସେ ସ୍କ୍ରିନ୍ ପ୍ଲେରେ, ବଟ୍ ତଥାପି ଯଦି ଏଠି ଆଉ ଟିକେ ଭିଲେନ୍ର ଟିକେ ଯଦି କ୍ୟାରେକ୍ଟରିଷ୍ଟିକ୍ ବିଲ୍ଡ କରିଛନ୍ତି କି ଭିଲେନ୍ଟା କ'ଣ ଅଛି, ମୁଁ ସେଇଟା କହିବି କି ଆକାଶ ୱାଧୱାଙ୍କ କ୍ୟାରେକ୍ଟରଟା ଯେଉଁ ବିଲ୍ଡ କରିଛନ୍ତି, ତ ସେଇଟା ଭିଲେନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍କୁ ବିଲ୍ଡ କରିଛନ୍ତି। ତାକୁ ଆଟେନସନ୍ ମିଳିଲାନି, ତ ସେ ଭିଲେନ୍ ହେଇଗଲା। ତ ସେଠି ତା ବାପା ନିଜେ ରିଏଲାଇଜ୍ କଲେ କି ହଁ, ଏମିତି ହେଇଥିଲା, ସେମିତି ହେଇଥିଲା, ତ ସେ ରିଏଲାଇଜ୍ କଲେ କିଛି ଗୋଟେ ହେଲା। ବଟ୍ ବାକି ସମସ୍ତ କେସ୍ରେ ଟିକେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖେଇ ପାରିଥାନ୍ତେ କି ଏ ଲୋକଟା କାହିଁକି ହେଲା, ତା ପର୍ପସ୍ଟା ଦେଖେଇ ପାରିଥାନ୍ତେ। ତ ଭିଲେନ୍ ଗୋଟେ ପର୍ପସ୍ ଥାଏ, ସେ ଗେଚାର ଗୋଟେ ପର୍ପସ୍ ଥିବ କି ୟାର ଇଏ ଏମିତି ସେମିତି ସେମିତି ଗୋଟେ ପର୍ପସ୍। ସେ ଖାଲି ଲିଟରାଲି ସେ ଯଦି ଖାଲି କହିଦେଇଥାନ୍ତେ କି ମୁଁ ଏଇଟା କାହିଁକି ଗଲି। ରୋଲେକ୍ସ ଦେଖ, ରୋଲେକ୍ସ 5 ମିନିଟ୍ ପାଇଁ ଥିଲା। ରୋଲେକ୍ସ କହିଲା, ମୋ ବାପା ଜେଜେ ମୋ ପାଇଁ କିଛି ଛାଡ଼ି ଯାଇନଥିଲେ, ମୁଁ ଏକା ଆସିଛି, ଏକା ଗଢ଼ିଛି ମୋ ସାମ୍ରାଜ୍ୟ, ଆଉ ଏ ସାମ୍ରାଜ୍ୟକୁ ଯିଏ ବି ନେବାକୁ ଚେଷ୍ଟା କରିବ, ତାର ସହିତ ମୁଁ ଯାହା ବି କରିବି, ସେଇଟା ତୁ ଆଖିରେ ଦେଖିପାରିବୁନି। ମୋ ସାମ୍ରାଜ୍ୟକୁ ହରାଇବାଟା ମୁଁ କେବେ ଭାବିପାରିବିନି, ବରଦାସ୍ତ କରିପାରିବିନି ମୋ ସାମ୍ରାଜ୍ୟ ଉପରେ କିଏ ହାତ ଦେଖିବ। ତ ସେଇଟା ସିଏ ଯେଉଁ କହିଥିଲା, ରୋଲେକ୍ସ କହିଥିଲା, 5 ମିନିଟ୍ର ସିନ୍ ଥିଲା, ଜମାରୁ 5 ମିନିଟ୍ର ସିନ୍ ଥିଲା। ବଟ୍ ଏଇ 5 ମିନିଟ୍ରେ ଗୋଟେ ଡାୟଲଗ୍ରେ ଆପଣ ଟୋଟାଲ୍ ବୁଝିଗଲେ ତା ବାପା ଜେଜେ କ'ଣ ତାକୁ ଛାଡ଼ି ଯାଇଥିଲେ, ସେ ନିଜେ ତାର ଏମ୍ପାୟାର ବନେଇଛି। ତ ସେଇଟା ସେ ଗୋଟେ ସେଣ୍ଟେନ୍ସରେ କହିଥିଲା। ତ ସେଇଭଳିଆ ଗୋଟେ ସେଣ୍ଟେନ୍ସ, ଦୁଇ ସେଣ୍ଟେନ୍ସ ଯଦି ତାଙ୍କ ବ୍ୟାକଗ୍ରାଉଣ୍ଡଟା କହିପାରିଥାନ୍ତେ କି ହଁ, ମୁଁ ଏମିତି ଥିଲି, ସେମିତି ଥିଲି, ଆଉ ଏମିତି ଆସିଛି, ତାହେଲେ ସେଇଟା ଆଉ ଟିକେ ତାଙ୍କ ଇମ୍ପାକ୍ଟଫୁଲ୍ ବନେଇଥାନ୍ତା, ଭିଲେନ୍କୁ ଆଉ ଟିକେ ବେଟର୍ ବନେଇ ପାରିଥାନ୍ତା। ଗୋଟେ ଗୋଟେ କେସ୍ରେ ଜଣେ ଭିଲେନ୍ ବୋଲି ଆମେ ଭାବୁଥାଉ, କିନ୍ତୁ ଆଉ ଜଣେ ଭିଲେନ୍ ଥାଏ, ସେଇଟା ଗୋଟେ ଗୋଟେ କେସ୍ ଲାଗିବ। ବାକି ଆଉ ଗୋଟେ ଜିନିଷ ଯଦି କହିବି, ମେଜର ଇସ୍ୟୁ ଗୋଟେ କହିବି, ଯେଉଁଟାକି ହେଲା ଭଏସ୍ ମିସମ୍ୟାଚ୍, ଯେଉଁଟାକି କହିବି ହଁ, ସେଇଟା ଗୋଟେ ଇସ୍ୟୁ କହିବେ କି ଲିପସିଙ୍ଗ ଟିକେ ଠିକ୍ଠାକ୍, ମାନେ ଟିକେ ମିସମ୍ୟାଚ୍ ବହୁତ ଜାଗାରେ ହେଉଛି। ଆଣ୍ଡ ଓଭରାଲି ଡାୟଲଗ୍ସ ବହୁତ ହି ର ଆଣ୍ଡ ରିଅଲ୍, ବହୁତ ହି ମାନେ ପୁରା ର ଅଛି, ପୁରା ସିନେମା is ର ସିନେମା। ତାପରେ କଲର୍ ଗ୍ରେଡ଼ିଂ ବହୁତ ମସ୍ତ କରିଛନ୍ତି। ଏଣ୍ଡିଂରେ ଯେଉଁ ଗୀତଟା ଅଛି, ଘମାଘୋଟ ସଙ୍ଗଟା, ସେଇଟା କଲର୍ ଗ୍ରେଡ଼ିଂ ବହୁତ ଭଲ ଲାଗିଲା। ଆଣ୍ଡ ଓଭରାଲି ଗୋଟେ କାଇଣ୍ଡ ଅଫ୍ ଗୋଟେ ସ୍କେଲ୍ଟା ବହୁତ ବଡ଼ ଲାଗିବ ସିନେମାର। ତ ସିନେମାରେ ଏତେ ଜିନିଷ ହେଉଛି, ଏତେ ମାନେ ଓଡ଼ିଶା ଅଡ଼ିଏନ୍ସ ମାନେ ବର୍ତ୍ତମାନ ସମୟରେ ଏଇ ଟାଇପ୍ର ସିନେମା ଓଡ଼ିଶାରେ ତ କେବେ ଦେଖିନଥିବେ। ତ ଓଡ଼ିଶା ଅଡ଼ିଏନ୍ସ ମାନେ କେମିତି ରିଆକ୍ଟ କରୁଛନ୍ତି, ସେଇଟା ତ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ହଁ, ୟଙ୍ଗ ମାସ୍କୁ ତ ଭଲ ଲାଗୁଛି, ବାକି ଯେଉଁମାନେ ଫ୍ୟାମିଲି ଅଡ଼ିଏନ୍ସ ବା ଯେଉଁମାନେ ଟିକେ ଅଛନ୍ତି, ଟିକେ ଏଜେଡ଼ ଅଛନ୍ତି, ତ ସେମାନଙ୍କୁ କେମିତି ଲାଗିବ ସେଇଟା ତ ଟିକେ ଡେପିକ୍ଟ କରିହେଉନି, କାହିଁକିନା ଗୋଟେ ଷ୍ଟୋରି ଚାଲିଥିବ, ତା ମଝିରେ ଆଉ ଗୋଟେ ଷ୍ଟୋରି। ତ ଏଇଭଳିଆ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଯେଉଁ ଆସେ ନା, ଏଇ ଫର୍ମାଟ୍ଟା, ଏଇ ଯେଉଁ ପାରାଲାଲ୍ ସିକ୍ୱେନ୍ସଟା କେହି ବି ଲୋକ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିନାହାନ୍ତି। ଓଡ଼ିଶାରେ ଏଇ ଟାଇପ୍ର ପାରାଲାଲ୍ ସିକ୍ୱେନ୍ସ କେହି ବି ଦେଖିନାହାନ୍ତି। ମାନେ ଘଣ୍ଟା ଘଣ୍ଟାରେ ଚାଲିଛି, ମାନେ ଧରାଯାଉ ଦିନ 6ଟା, ତାପରେ ଦିନ 9ଟା, ଏଇ 3 ଘଣ୍ଟା ଭିତରେ କ'ଣ ହେଲା, 6ଟାରୁ 6:30 ଭିତରେ କ'ଣ ହେଲା, ତ ଏମିତି ଅଧଘଣ୍ଟା ଭିତରେ କ'ଣ ହେଲା, ତ ସେମିତି ସବୁ ସିନ୍ ଗୁଡ଼ା ଚାଲିଛି। ତ ଯେଉଁ ସେଇ 6:30, ସେଇ 6:30, ଏଠି 6:30ରେ କ'ଣ ହେଲା, ସେଠି 6:30ରେ କ'ଣ ହେଲା, ତ ଏଇଭଳିଆ ଚାଲିଛି। ମାନେ ସିନ୍ ଗୁଡ଼ା ପୁରା ପାରାଲାଲି ଚାଲିଛି। ତ ସେ ପାରାଲାଲ୍ ସିନ୍ସରେ ମାନେ ଆପଣ ଭାବିବେ କି ହଁ ଭାଇ, ହେଉଛି କ'ଣ, ଏତେ ଜିନିଷ ହେଇଯାଉଛି ଗୋଟେ ସିନେମାରେ। ତ ଏଇଟା ଆପଣମାନେ ଟିକେ ଡାଇଜେଷ୍ଟ କରିବାକୁ ଟିକେ ଆପଣଙ୍କୁ ଅଡ଼ୁଆ ଲାଗିପାରେ। ତ ଏଇଥିପାଇଁ ମେ ବି ମୋତେ ଲାଗୁଛି କି ହଁ, ଟିକେ ଓଡ଼ିଶା ଅଡ଼ିଏନ୍ସ ଟିକେ କ୍ୟାଚଅପ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, because ଆମ ଅଡ଼ିଏନ୍ସ ବି ଟିକେ ଗ୍ରୋ ହେବା ଦରକାର। ଆମ ଅଡ଼ିଏନ୍ସ ବି ଟିକେ ଗ୍ରୁମ୍ ହେଇକି, ମ୍ୟାଚୁର୍ ହେଇକି ଟିକେ ଟାଇମ୍ ଲାଗିବ ସେଇ ଷ୍ଟେଜ୍କୁ ପହଞ୍ଚିବ। ବଟ୍ ଏଇ ସିନେମାଟା ଟିକେ way ahead of its time ଅଛି। ଦଶମ ଗୋଟେ ସିନେମା ଥିଲା ଯେଉଁଟାକି ସମସ୍ତେ ରିଲେଟ୍ କରିପାରିବେ, ସମସ୍ତେ ୟୁନିଭର୍ସାଲି, ମାନେ you certificate ମିଳିଥିଲା, ଏଇଟା ଏ ସାର୍ଟିଫିକେଟ୍ ମିଳିଛି, ଆଡଲ୍ଟ ମାନେ ଏ ରେଟେଡ଼ ସିନେମା ତ କହିପାରିବେ। ବଟ୍ ଏ ରେଟେଡ଼ ଅଛି because ସେଇ ଟାଇପ୍ର କିଛି ହଣାକଟା, ମାନେ ଆକ୍ସନ୍ ଗୋରି, ମାନେ ଆଉ ତାପରେ କ'ଣ ମାସ୍, ସେଇ ସବୁ ସିନ୍ସ ଗୁଡ଼ା ଅଛି, ବାକି କିଛିଟା ୱାର୍ଡ଼ସ୍ ଅଛି। ତ ସେଇଭଳିଆ ମାନେ କହିବାକୁ ଗଲେ ସେ ର ବ୍ରୁଟାଲ୍ ଆକ୍ସନ୍ ଆପଣ ଦେଖିବାକୁ ପାଇବେ। But still Ghamagot is a cinema which kind of depicts what Odia people can do, what Ollywood can do, and what Raja sir can do if he is given full freedom, full opportunity of his choice of films. Then ଏଇଟା କହିବାକୁ ଗଲେ ଘମାଘୋଟ ଗୋଟେ ଏମିତିଆ ସିନେମା ଥିଲା ଯେଉଁଟାକି ଆପଣମାନେ ଗୋଟେ ସମ୍ମିଶ୍ରଣ ଦେଖିବାକୁ ପାଇବେ ମେନି ଫିଲ୍ମସ୍। ମାନେ this is kind of ମାନେ ଗୋଟେ ମହାଭାରତ କହିପାରିବେ କି ହଁ, ଜୀବନରେ କାମ, କ୍ରୋଧ, ମୋହ, ଲୋଭ ଆଉ ବାକି ଯାହା ବି ଅଛି, ତ ସେଇ ସବୁ ଯେଉଁ ପାଞ୍ଚଟା ଯେଉଁ କହିଥିଲେ, ସେ ପାଞ୍ଚଟା ଯେଉଁ ଜିନିଷ ପାଇଁକି, ସେ ପାଞ୍ଚଟା ଜିନିଷ ପାଇଁ ମଣିଷ ଯେଉଁ ମାନେ ଯେଉଁ ବିନାଶ ଆଡ଼କୁ ଗତି କରେ, ତ ସେଇଟାର ଗୋଟେ ବାର୍ତ୍ତା ସେ ପ୍ରଦାନ କରିଛନ୍ତି। ଜୀବନରେ କେତେ କ'ଣ ଜିନିଷ ଆସେ, କେତେ କ'ଣ ହୁଏ, ମଣିଷ କେଉଁଠି ଭୁଲ ହେଇଯାଏ, ମଣିଷର ରିଏଲାଇଜେସନ୍ ଫେଜ୍ଟା କେତେବେଳେ ଆସେ, ତ ସେଇଟା ଆପଣମାନେ ଘମାଘୋଟ ଶିଖିବା ପାଇବେ। ଯୁଦ୍ଧ ଆପଣଙ୍କୁ ବହୁତ କିଛି ହରେଇ ନେଇଯାଇଥାଏ, ତ ସେଇଟା ଆପଣ ଘମାଘୋଟ ଶୁଣିବେ। ତାପରେ ଗୀତ ଗୁଡ଼ା ତ ଭଲ ଲାଗିଲା, ବାକି BGM ଠିକ୍ଠାକ୍ ଥିଲା। ଗୋଟେ ଗୋଟେ ଟାଇମ୍ରେ BGM ଟିକେ ରିପିଟେଟିଭ୍ ଲାଗୁଥିଲା କି ହଁ, ସେ ଯେଉଁ ଜୁଁ ଯା ଜୁଁ ଯା ଯେଉଁ BGM ସବୁ। ମୋ ସାଙ୍ଗମାନେ ବି ସାଇଡ଼୍ରେ ଥିଲେ। ଆମେ ସବୁ ସାଙ୍ଗମାନେ କାଲି କୋଇନ୍ସିଡେଣ୍ଟଲି ଆମେ ସବୁ ଏକାଠି ବସିଥିଲେ ଆଉ ତାପରେ ଦେଖା ହେଲେ ସମସ୍ତେ, ତ ଭଲ ଲାଗିଲା। ତ BGM କହିବାକୁ ଗଲେ BGM ଟିକେ ଜୁଁ ଯା ଜୁଁ ଯା ଯେଉଁ ମାନେ ଗୋଟେ ଗୋଟେ ଟାଇମ୍ରେ ଯେଉଁ ଫିଲ୍ ହେଉଥିଲା, ତ BGM ଟିକେ ଓଭର ସାଚୁରେଟେଡ଼ ଫିଲ୍ ହେଲା kind of one time. And ଓଭରାଲି କହିବାକୁ ଗଲେ ଯେଉଁ କୁତୁ କୁତୁ ସଙ୍ଗଟା ଥିଲା, ସେଇଟା ବି ବହୁତ କମ୍ ସମୟ ପାଇଁ ଥିଲା, ଗୋଟେ ମିନିଟ୍ ପାଇଁ ଥିଲା, ଖାଲି ଆସିଲେ ଗଲେ। ତ ସେଇଟା ଆମେ ଏକ୍ସପେକ୍ଟ କରୁଥିଲୁ ବେଶୀ ପାଇଁ, ବଟ୍ ଚଳିବ, କ'ଣ କରିବା। ଯେତିକି ତା ରନ୍ ଟାଇମ୍ ଆସିକି 3 ଘଣ୍ଟା ପାଖାପାଖି ହେଲାଣି, ତ ଏତିକି ବି ସମ୍ଭବ ହେବନି। ମାନେ 3 ଘଣ୍ଟା ଯେହେତୁ ତା ଜଷ୍ଟିସ୍ ଦେବାଟା ସମ୍ଭବ ହେବନି। ତ ୟୁଟ୍ୟୁବରେ ତା ଫୁଲ୍ ଫ୍ଲେଜେଡ଼ ଭିଡ଼ିଓଟା ଅଛି, ଆପଣ ଦେଖିପାରିବେ। And overally this cinema kind of ମାନେ ଗୋଟେ ଡିଫରେଣ୍ଟ ଫର୍ମାଟ୍ର ସିନେମା, ଗୋଟେ ଡିଫରେଣ୍ଟ ଫେଜ୍ର ସିନେମା। ଆଣ୍ଡ ଏଇ ସିନେମାରେ ଗୋଟେ କଥା କହିବାକୁ ଗଲେ ଟିକେ ଲୁପହୋଲ୍ସ ତ ଅଛି। ଆପଣ ଗୋଟେ ଗୋଟେ ଟାଇମ୍ରେ ସେ ଯେଉଁ ଝିଅଟା ଯେଉଁ ଥିଲା, ଯିଏକି ପଣ୍ଡା ବାବୁଙ୍କୁ ଭଲ ପାଉଥିଲା, ତ ତା ସହିତ କ'ଣ ହେଲା? ଏଇ ଯେଉଁ ମିଲି ପଟ୍ଟନାୟକ ଯିଏ, ହଁ, ଏଇ ଯେଉଁ ଯିଏ ପଲିଟିସିଆନ୍ ଥିଲା, ଯେଉଁମାନେ ଯେଉଁ ଖରାପ ପଲିଟିସିଆନ୍ ଯେଉଁ ଥିଲା, ସେ ଯେଉଁ ପଡ଼ୁଥିଲା ଯେଉଁ କାହା ପଛରେ, ୟା ପଛରେ ଯେଉଁ ପଡ଼ୁଥିଲା, ସେ ଦୁଇ ଭାଇ ଯେଉଁ ଥିଲେ ତାଙ୍କ ପଛରେ ଯେଉଁ ପଡ଼ୁଥିଲା, ତା ସହିତ କ'ଣ ହେଲା? ଏ ଯେଉଁ ଏମିତି ସେମିତି ସବୁ ଅଛନ୍ତି, ଯିଏକି ବଡ଼, ଯିଏ ବଡ଼ ଗ୍ୟାଙ୍ଗଷ୍ଟର, ଯିଏ ବଡ଼ ବଡ଼ ସବୁ ଯେଉଁ ଅଛନ୍ତି, ବଡ଼ ବଡ଼ ସବୁ ଯେଉଁ ମାନେ ଭିଲେନ୍, ତାଙ୍କ ସହିତ ହେଲା କ'ଣ? ଆଉ ଗୋଟେ ଗୋଟେ କେମିତି କ୍ଲୁଜ୍ ଯେଉଁ ଛାଡ଼ିଛନ୍ତି, ସେ କ୍ଲୁଜ୍ରେ କିଛି ମାନେ ଟିକେ ହାଫ୍ ବେକ୍ ଷ୍ଟୋରି ଭଳିଆ ଲାଗିଲା। ଗୋଟେ ଟାଇମ୍ରେ ଆପଣ ଫିଲ୍ ହେବ କି ହଁ, ଷ୍ଟୋରିଟା ଗୋଟେ ଜଷ୍ଟିସ୍ ଦେଇପାରିଥାନ୍ତି, ବଟ୍ ତାପରେ ଆପଣ ଫିଲ୍ କରିକି ହଁ, ଯେହେତୁ 3 ଘଣ୍ଟା ଷ୍ଟୋରି, ଏଇଟା ୱେବ୍ ସିରିଜ୍ ହେଇଥିଲେ ଯାଇକି ଜଷ୍ଟିସ୍ ମିଳିପାରିଥାନ୍ତା। ତ ଯାହା ବି ହେଇଛି ଠିକ୍ ହେଇଛି, ଠିକ୍ ଠାକ୍ ଲାଗିବ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି, ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଦେଖିଛନ୍ତି, ତାପରେ ସେଇ ସବୁ ଯେଉଁ ସିନେମା ଅଛି, ଏଇଟା କାଇଣ୍ଡ ଅଫ୍ ଟିକେ ହଟକେ ସିନେମା। ଏଇଟା ମାନେ ସେଇ ଲେଭେଲକୁ ମୁଁ କହିବିନି, ଏଇଟା କାଇଣ୍ଡ ଅଫ୍ ଏଇଟା ଗୋଟେ କାଇଣ୍ଡ ଅଫ୍ ଏଇଟା ଜନ୍ ୱିକ୍ ଟାଇପ୍ର। ତାପରେ ସେଇ ଯେଉଁ କାଇଣ୍ଡ ଅଫ୍ ଆପଣ ଯେଉଁ କିଲ୍ ବିଲ୍ ଦେଖିଛନ୍ତି, କିଲ୍ ବିଲ୍ ଦେଖିଛନ୍ତି, କିଲ୍ ବିଲ୍ ମାନେ ଟାରେଣ୍ଟିନୋଙ୍କର, କ୍ୱେଣ୍ଟିନ୍ ଟାରେଣ୍ଟିନୋଙ୍କର, ସେଇ ଟାଇପ୍ର ଗୋଟେ ଅଛି। ଆଉ ତାପରେ ଏଇଟା କାଇଣ୍ଡ ଅଫ୍ ଗୋଟେ, ହଁ, ଗୋଟେ ଅପ୍ରେସ୍ଡ କ୍ୟାରେକ୍ଟରର ଯେତେବେଳେ ଗୋଟେ ଅନଲିଶମେଣ୍ଟ ଆସେ, ତ ସେଇଟା କେମିତି ସିଏ ଗୋଟେ କନଭିକ୍ସନ୍ ସହିତ କେମିତି ଆଟାକ୍ କରେ, ତ ସେଇଟା ଆପଣ ଦେଖିପାରିବେ। ତ ଓଭରାଲି ଏଇ ସିନେମାରେ ଆପଣମାନେ ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର୍ସର, ବିଭିନ୍ନ ବିଭିନ୍ନ ରୂପର, ବିଭିନ୍ନ ବିଭିନ୍ନ ହଲିଉଡ଼ର ଗୋଟେ ଗୋଟେ ସିନେମାର ଗୋଟେ ଗୋଟେ କ୍ୟାରେକ୍ଟରକୁ ଗୋଟେ ଆପଣମାନେ ଓଡ଼ିଆ ଢାଞ୍ଚାରେ ଦେଖିବା ପାଇବେ ଏବଂ ଓଡ଼ିଶାରେ ସେଇଟା ସମ୍ଭବ ବୋଲି ଆପଣ ଦେଖିପାରିବେ। ମୁଁ ଏଇଟା କହୁନି କି ମାନେ film copy or anything else। ମୁଁ ଏଇଟା କହୁଛି କି ହଁ, ଓଡ଼ିଶାରେ ବି ସେଇ ଲେବୁଲ୍ର, ସେଇ ଫର୍ମାଟ୍ର, ସେଇ କ୍ୟାନଭାସ୍ର, ସେଇ ସ୍କେଲ୍ର ଗୋଟେ ମୁଭି ବନେଇଛନ୍ତି, ସେଇଟା ମୁଁ କହିବାକୁ ଚାହୁଁଛି। And Ghamagot in itself is a better movie. And ଆପଣ ସବୁ ଦେଖନ୍ତୁ, ମୁଁ ମୋ ତରଫରୁ ଦେବାକୁ ଚାହିଁବି 4 out of 5 and this movie and ଗୋଟେ ବହୁତ ହି ଭଲ ଟ୍ରାଏ କରିଛନ୍ତି, ତ ସେଇଟା ମୁଁ କହିବି। ବାକି ଇସ୍ୟୁଜ୍ ଆଣ୍ଡ ଅଲ୍ ସେଇଟା ତ ଥାଏ ପ୍ରତ୍ୟେକ ମୁଭିରେ। ମୁଁ ଯେତେ ଚେଷ୍ଟା କରିଛି ଅନବାୟସ୍ ରହିବା ପାଇଁ, ସେଇଟା ଆପଣ ମାନେ ମୁଁ ସେଇ ହିସାବରେ କହୁଛି। ବାକି ଏଇଟା ତ ଆପଣଙ୍କ ଚଏସ୍, ଆପଣ ଦେଖିବେ କି ନ ଦେଖିବେ। ଆପଣ ଦେଖିବେ, ଆପଣ ନିଜର ମତାମତ ରଖନ୍ତୁ, ଆପଣ କେମିତି ଲାଗିଲା ସିନେମାଟି। ପୁରା 11 ମିନିଟ୍ ବସିକି ଆମେ ରିଭ୍ୟୁ କଲେ, ଫିଲ୍ମ ବିଷୟରେ ଯାହା ବି ଆଲୋଚନା ଥିଲା ସବୁ କଲେ। ତ ଆପଣ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ଯାଇକି ଦେଖନ୍ତୁ ଆପଣ ଘମାଘୋଟ ସିନେମା। ଆପଣ ଯଦି ସପୋର୍ଟ ନ କରିବେ, ତାହେଲେ ଆମ ଓଡ଼ିଆ ସିନେମା ହଲ୍ରେ ପଡ଼ିକି ଓହ୍ଲେଇଯିବ ଏବଂ ତାପରେ ଆପଣ ପଛରେ କମ୍ପ୍ଲେନ୍ କରିକି କେହି ବି ଓଡ଼ିଆ ସିନେମା ଭଲ ବନଉନାହାନ୍ତି। ଭଲ ବନେଇଲା ବେଳେ ଆପଣ ଆସିକି ଦେଖୁନାହାନ୍ତି ଏବଂ ତାପରେ ଆପଣ ପଛରେ କହୁଛନ୍ତି କି କେହି ଭଲ ବନଉନାହାନ୍ତି। ତାହେଲେ ଭଲ ଯିଏ ବନେଇଛି ସିଏ ଆଗକୁ ବନେଇବ କି? ପ୍ରୋତ୍ସାହନ ନ ମିଳିଲେ ସେ ଆଗକୁ ବନେଇବ କି? ତ ସେଇଟା ଆପଣ ନିଜ ଭାବିବା ଦରକାର ଏବଂ ତାପରେ ଆପଣମାନେ ପଛରେ ଚିନ୍ତା କରିବା ଦରକାର କି ଆପଣମାନେ କ'ଣ ଭୁଲ କଲେ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତୁ ନାହିଁ, ଯାଇକି ଦେଖନ୍ତୁ ଓଡ଼ିଆ ସିନେମା ଘମାଘୋଟ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।